ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ପତିତକୁ ଉଦ୍ଧାରର କଥା ଶୁଣାଅ, ଆଶା ଦିଅ, ଛଳେ ବଳେ କୌଶଳେ ତାର ଉନ୍ନୟନରେ ସାହାଯ୍ୟ କର, ସାହସ ଦିଅ, କିନ୍ତୁ ଉଚ୍ଛୃଙ୍ଖଳ ହେବାକୁ ଦିଅ ନା। ଜୀବନ ବୃଦ୍ଧିର ପଥ ଯେ ଅବଲମ୍ବନ କରେ ନା, ସେ ହିଁ ପତିତ। ଠିକ ତ? ପତିତ ହେବାକୁ ହେଲେ କୌଣସି କିଛିରୁ ପଡ଼ିବାକୁ ହେବ ତ? ଜୀବନ ବୃଦ୍ଧିର ପଥ ଅବଲମ୍ବନ ନ କରିଲେ ଜୀବନ ବୃଦ୍ଧିର ପଥ ଛାଡ଼ିପାରେ କି? ଠାକୁର କହିଛନ୍ତି, ଯେ ଜୀବନ ବୃଦ୍ଧିର ପଥରୁ ବିଚ୍ୟୁତ ସେ ହିଁ ପତିତ। ନାନା ଜୀବନ ବୃଦ୍ଧିର ଓଲଟା ପଥରେ ଚାଲି ଚାଲି ସେ ଅଭ୍ୟସ୍ତ ହୋଇଗଲେ ସେ ସେତେବେଳେ ପତିତ ହୋଇଯାଏ। ସମାଜରେ ତାକୁ ପତିତ କୁହନ୍ତି। ସାଧାରଣତଃ ଯେଉଁମାନେ ସ୍ତ୍ରୀ ହତ୍ୟା, ବ୍ରହ୍ମ ହତ୍ୟା, ଭ୍ରୂଣ ହତ୍ୟା, ଗୋହତ୍ୟା ଇତ୍ୟାଦି କରିଥାନ୍ତି, ସେମାନେ ହିଁ ପତିତ। ଆଗରୁ କୌଣସି ଉତ୍ସବ ଦିନରେ ସେଭଳି ଗେଷ୍ଟକୁ କେହି ଇନଭାଇଟ୍ ହିଁ କରୁନଥିଲେ। ଧୋବା ବନ୍ଦ, ଭଣ୍ଡାରୀ ବନ୍ଦ, ଏପରି ବ୍ୟବସ୍ଥା କରାଯାଉଥିଲା। ଠାକୁର କିନ୍ତୁ କହିଲେ, ଛଳେ ବଳେ କୌଶଳେ ତାର ଉନ୍ନୟନରେ ସାହାଯ୍ୟ କରିବା ପାଇଁ। ମାନେ କଣ? ତା ମାନେ ଯେ ପତିତ, ଯେ ଜୀବନ ବୃଦ୍ଧିର ଅପଳାପୀ ପଥରେ ଚାଲିବାରେ ବି ଅଭ୍ୟସ୍ତ, ପୁଣି ତାକୁ ପୂର୍ଣ୍ଣ ଚେଷ୍ଟା ବଳରେ ଜୀବନ ବୃଦ୍ଧିର ପଥରେ ନେଇ ଆସିବାକୁ ହେବ। ମନରେ ପ୍ରଶ୍ନ ଆସେ, ଶୁଣେଇବାକୁ ଗଲେ କଣ ସେ ଶୁଣିବ? ତା କଣ ଚାହିଁବ ସିଏ ଶୁଣିବାକୁ? ଠାକୁର କହିଲେ, ଭଲ ପାଇବାର ସହିତ ଶୁଣାଇବାକୁ ହେବ। ସେଥିପାଇଁ ତାକୁ ଭଲ ପାଉଥିବା ମଣିଷ ଖୋଜିବାକୁ ହୁଏ, ଯାହାକୁ ସେ ଭଲ ପାଏ, ଯାହା ଉପରେ ତାର ଟାଣ ଅଛି, ଯାହାର କଥା ସେ ଶୁଣେ। ଏପରି କଥା ଶୁଣାଇବ ଯେପରି ସେ ଇଷ୍ଟ ପଥରେ ଚାଲେ, ମଙ୍ଗଳର ଅଧିକାରୀ ହୁଏ।